ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ା ଗାୟବ ବିବାଦରେ ଏସ୍ଆଇଙ୍କୁ ରିପୋର୍ଟ ତଲବ। ରିପୋର୍ଟ ଆସିଲା ପରେ ଯାହା କିଛି ସ୍ପଷ୍ଟୀକରଣ ଦେଇହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେବାୟତ କଲ୍ୟାଣ ଓ ଗର୍ଭଗୃହର ରତ୍ନ ସିଂହାସନ ପଦ୍ମ ପାଖୁଡ଼ା ଗାୟବ ଘଟଣାର ଅଭିଯୋଗ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଶ୍ରୀମନ୍ଦିର ସେବାୟତ କଲ୍ୟାଣ ନିମନ୍ତେ ଜୁଲାଇ ଅଗଷ୍ଟ ମାସରେ ଦୁଇଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। 2014ରୁ 15ରେ ସେବାୟତ ଜନଗଣନା କରାଯାଇଥିଲା, ତାର ପୁନଃ ଜନଗଣନା କରାଯିବ। ଯେଉଁ ଗରିବ ସେବାୟତମାନେ ରହିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ ଚିହ୍ନଟ କରାଯାଇ ଘର କିଭଳି ମିଳିବ ସେ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ଗର୍ଭଗୃହ, ଜଗମୋହନ ଓ ନାଟମଣ୍ଡପର ଡକ୍ୟୁମେଣ୍ଟେସନ କରାଯିବ।
ରତ୍ନ ସିଂହାସନର ପଦ୍ମପାଖ ପାଇଁ ଯାହା ଗୋଟେ ଅଭିଯୋଗ ଆସିକରି ଅଛି, ସେ ଉପରେ ଆମେ ଏଏସ୍ଆଇକୁ ତଦନ୍ତ କରିକରି ଗୋଟେ ରିପୋର୍ଟ ଦାଖିଲ କରିବା ପାଇଁ ଅନୁରୋଧ କରିଛୁ। ସେ ଏଏସ୍ଆଇ ଅଲରେଡ଼ି ଆଜି ଆମକୁ କିଛି ଫଟୋଗ୍ରାଫ ଗୁଡ଼ା ଦେଖାଇଛି, ବଟ୍ ସମ୍ପୂର୍ଣ୍ଣ ଭାବରେ ଫାଇନାଲ ରିପୋର୍ଟ ଏଏସ୍ଆଇ ଆମକୁ କିଛି ଜଣାଇ ଦେଇଛି, ବଟ୍ ଯେତେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଲେ କହିବାଟା ଉଚିତ ହେବ ନାହିଁ।
ରତ୍ନ ସିଂହାସନରେ ଯେଉଁ ପଦ୍ମ ପାଖୁଡ଼ାରୁ ପୂର୍ବରୁ ପଥର ନଥିଲା, ଖାଲି ଥିଲା। ତାକୁ ଏଏସ୍ଆଇ ସେ ଗାତରେ ଘିଅ ଦୀପରୁ ବୋହିକିରି ଗଳେ ଏବଂ ଅସରପା ମାନେ ରହନ୍ତି ବୋଲିକା ତାକୁ କେମିକାଲ ଦେଇକି ବନ୍ଦ କରିଛି। ଏବଂ ଯେଉଁ କହୁଛନ୍ତି କ'ଣ ସିଂହାସନରୁ କ'ଣ ପଥର ଯାଇଛି, ସେ ପୂର୍ବରୁ ଗାତ ଥିଲା। ସେସବୁ ଫଲ୍ସ ନ୍ୟୁଜ୍, ସେଗୁଡ଼ାକରେ କୌଣସି ଗୁରୁତ୍ୱ ନାହିଁ।